ଭୁବନେଶ୍ୱରକୁ ଆସୁଥିଲେ ହୋଇଯାଆନ୍ତୁ ସାବଧାନ। ମାଡ଼ି ଚାଲିଛି ଡେଙ୍ଗୁ, ଭୟରେ ବିତୁଛି ଲୋକଙ୍କ ଜୀବନ। ଦୈନିକ 500ରୁ ଅଧିକ ଟେଷ୍ଟ, ମେଡିକାଲରେ ମିଳୁନି ବେଡ୍। କଟକ କିମ୍ବା ଭୁବନେଶ୍ୱରକୁ ଆସୁଥିଲେ ସାବଧାନ ହୋଇଯାଆନ୍ତୁ, କାରଣ ଟ୍ୱିନ୍ ସିଟିରେ ଡେଙ୍ଗୁ ଆତଙ୍କ ସୃଷ୍ଟି କରିଛି। ଆଉ କ୍ୟାପିଟାଲ ହସ୍ପିଟାଲ ବାରଣ୍ଡାରେ ଚାଲିଛି ଡେଙ୍ଗୁ ରୋଗୀଙ୍କ ଚିକିତ୍ସା। ଆଡମିଟ୍ ହେବାର 2ରୁ 3 ଦିନ ପରେ ବି ମିଳୁନି ବେଡ୍। ଏଥିରୁ ଚିନ୍ତା କରନ୍ତୁ, ରାଜଧାନୀରେ ଡେଙ୍ଗୁର ସ୍ଥିତି କ'ଣ? ଦୈନିକ 500ରୁ ଅଧିକ ଟେଷ୍ଟ ହେଉଥିବା ବେଳେ ପଜିଟିଭ ସଂଖ୍ୟା 60ରୁ 70 ଛୁଇଁଛି। କେବଳ ଖୋର୍ଦ୍ଧା ଜିଲ୍ଲାରେ 1000ରୁ ଅଧିକ ଡେଙ୍ଗୁ ଆକ୍ରାନ୍ତ ଚିହ୍ନଟ ହୋଇସାରିଛନ୍ତି। ଏହି ସଂଖ୍ୟା ଦ୍ରୁତ ଗତିରେ ବଢ଼ିବାକୁ ଲାଗିଛି। ବର୍ଷା ହେଲେ ରାସ୍ତାରେ ଜମୁଛି ପାଣି, ମୁକୁଳା ପଡ଼ିଛି ଡ୍ରେନ୍, ଆବର୍ଜନା କଥା ନ କହିବା ଭଲ। ଆଉ ଏସବୁ ବିଶ୍ୱସ୍ତରୀୟ ବ୍ୟବସ୍ଥା ପାଇଁ ବ୍ୟାପୁଛି ଡେଙ୍ଗୁ। ସେପଟେ ରାଜଧାନୀରେ ସ୍ଥିତି ବିଗୁଡୁଥିବା ବେଳେ ଲୋକଙ୍କ ସହଯୋଗ କଥା କହି ସାରି ଦେଉଛନ୍ତି ମେୟର। ଏପଟେ ହସ୍ପିଟାଲ ନିର୍ଦ୍ଦେଶକ କହିଛନ୍ତି, ଅଧିକ ବେଡ୍ ଦରକାର ହେଲେ ଅନ୍ୟତ୍ର ସ୍ଥାନାନ୍ତର କରାଯିବ, ହେଲେ ହସ୍ପିଟାଲରେ ବେଡ୍ ସଂଖ୍ୟା ବୃଦ୍ଧି ହୋଇପାରିବ ନାହିଁ। ଏପଟେ କଟକର ସିଡିଏ ଅଞ୍ଚଳ ପାଲଟିଛି ଡେଙ୍ଗୁ ହଟସ୍ପଟ। ସରକାରୀ ତଥ୍ୟ ଅନୁସାରେ କଟକ ଜିଲ୍ଲାରେ ଏପର୍ଯ୍ୟନ୍ତ 265 ଡେଙ୍ଗୁ ରୋଗୀ ଚିହ୍ନଟ ହୋଇଥିବା ବେଳେ କଟକ ସହରରେ 107 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, ଯାହାକୁ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି କଟକ ସହରବାସୀ। ସେହିପରି ଦିନକୁ ଦିନ ରାଜଧାନୀରେ ବଢୁଥିବା ଡେଙ୍ଗୁ ରୋଗୀଙ୍କ ସଂଖ୍ୟାକୁ ଦୃଷ୍ଟିରେ ରଖି ପ୍ରତ୍ୟେକ ଦିନ ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲରେ 500ରୁ 600 ପରୀକ୍ଷା କରାଯାଉଛି। ସେଥିମଧ୍ୟରୁ 70ରୁ 80 ଜଣ ରୋଗୀ ପଜିଟିଭ ଚିହ୍ନଟ ହୋଇଥିବା ବେଳେ 15 ଜଣ ନୂଆ ରୋଗୀ ହସ୍ପିଟାଲରେ ଆଡମିସନ ହେଉଛନ୍ତି। ମହାନଗର ନିଗମ ଡେଙ୍ଗୁ ନିରାକରଣ ପାଇଁ ଆଗୁଆ ପଦକ୍ଷେପ ଗ୍ରହଣ କରିନାହିଁ। ସିଡିଏର 10 ନମ୍ବର ଓ 11 ନମ୍ବର ଅଞ୍ଚଳରେ ପ୍ରତିଦିନ 10ରୁ 12 ଜଣ ଡେଙ୍ଗୁ ରୋଗୀ ଚିହ୍ନଟ ହେଉଛନ୍ତି। ସେପଟେ ମେୟର କହିଛନ୍ତି, ମଶା ଧୂଆଁ ଓ ମଶା ତେଲ ପଡୁଛି, ବୁଶ୍ କଟିଂ ପାଇଁ ମେସିନ୍ ଯୋଗାଇ ଦିଆଯାଇଛି। ଡେଙ୍ଗୁର ସ୍ଥିତି ନିୟନ୍ତ୍ରଣରେ ରହିଛି। ଏହାରି ଭିତରେ ଡେଙ୍ଗୁ କିଛି ଲୋକଙ୍କ ଜୀବନ ମଧ୍ୟ ନେଇସାରିଛି। ତଥାପି ବିଏମ୍ସି ଓ ସିଏମ୍ସିର ପଦକ୍ଷେପ ଖାଲି ଆଖିରେ ଦେଖାଯାଉନାହିଁ।